ମୂର୍ଖ ହବ ଗରୁଡ଼ ବ୍ରାହ୍ମଣ ହବ ଇଏ କି ମୂର୍ଖ?
କିରେ, ଟିକେ ରୁହ। ଇଏ ମୂର୍ଖ କଣ କହିଲା?
ଆଁ?
କିରେ, ଇଏ ମୂର୍ଖ କଣ କଲା? ପଣ୍ଡିତ ମାନେ ମତେ ସମ୍ମାନ ଦେଇଛନ୍ତି, ଇଏ କଣ ମୂର୍ଖ କହୁଛି?
ତମକୁ ପଣ୍ଡିତ ମାନେ ସମ୍ମାନ ଦେଇଛନ୍ତି?
କାହିଁକି?
ହଁ, ଦେଇଥିବେ ଆଉ।
କାହିଁ?
କୋଉଠିକା ପଣ୍ଡିତ କହିଲ?
ଢେଙ୍କାନାଳ ପଣ୍ଡିତ ସାର୍, ଏପଟକୁ ଆସୁନ।
ଆଁ?
ଢେଙ୍କାନାଳ ପଣ୍ଡିତ।
ଢେଙ୍କାନାଳ ପଣ୍ଡିତ।
ହୁଁ, କେମିତି ସମ୍ମାନ ଦେଇଛନ୍ତି?
ଆଚ୍ଛା, କୋଉ ଗାଁ କହିଲ?
କୋଉଠି ଦେଇଛନ୍ତି?
ହୁଁ।
ଟିକେ ବସିକି ଶୁଣୁନାହାନ୍ତି।
ହଁ।
ଆଉ ମୁଁ ଛିଡା ହେଇ ତମେ କହିଲ କେମିତି କୋଉଠି ଦେଇଛନ୍ତି?
ଆଜ୍ଞା, ମୁଁ ପିଲାଦିନେ ସଙ୍ଗୀତ ପାର୍ଟିରେ ଥାଏ।
କୋଉଠି?
ପିଲାଦିନେ ମୁଁ ସଙ୍ଗୀତ ପାର୍ଟିରେ ଥାଏ।
ଆଚ୍ଛା।
ଆମ 14 ପୁରୁଷ ସଙ୍ଗୀତରେ କଳା, ସବୁ କଳା।
ହଁ।
ମୁଁ ଟିକେ ପଦାର୍ଥ ଟିକେ ଫିକା ପଡ଼ିଗଲିଣି ଆଉ।
ଓହୋ।
ପିଲାଦିନେ ସଙ୍ଗୀତ ପାର୍ଟିରେ ଆମେ ସଙ୍ଗୀତ ଗାଉଥିଲୁ।
ହଁ।
ଢେଙ୍କାନାଳ କଳ ଗୁଡ଼ା ଆଜ୍ଞା ପଡ଼ିଗଲା, ତିନି ରାତିଆ କଳ ଆଉ।
ଓହୋ।
ଢେଙ୍କାନାଳ କୋଉ ଜାଗା ଜାଣିଛ?
କୋଉ ଜାଗା?
ପୁରା କୁକୁର ଖୋଳି ଗାଁ ପାଖରେ ଗୋଟେ ନାଜୁର ଖୋଳି ଗାଁ ଅଛି, ସେଇ ଗାଁକୁ ଆମେ ସଙ୍ଗୀତ
ଓହୋ, ଯୋଉ ହୁଡା ହେକରେ।
ତ ଶ୍ୱଶୁର ଘର ଆଡ଼େ।
ଏଇ।
ସିଆଡ଼େ ସେଇ ଗାଁରେ ଜଣେ ଭଲ ପଣ୍ଡିତ ଅଛନ୍ତି, ତାଙ୍କ ନାଁ ହଉଛି ମୋହନ ମିଶ୍ର। ଏ ପିଲାମାନେ ସବୁ ମନେ ରଖ।
ଆଚ୍ଛା।
ତାଙ୍କ ନାଁ କଣ କହିଲ?
ମୋହନ ମିଶ୍ର।
ଏ, ଇଏ ମନେ ରଖୁଛି।
ଏଇ ଦେଖ।
ତାଙ୍କ ନାଁ ହଉଛି ମୋହନ ମିଶ୍ର।
ହଁ।
ପାଣ୍ଡିତ୍ୟ ଅର୍ଜନ କରିଛନ୍ତି, କଳାପ୍ରେମୀ ଲୋକ, ଷ୍ଟେଜ ପାଖରେ ଚେୟାର ପକେଇକି ସଙ୍ଗୀତ ଶୁଣନ୍ତି। ଆଜ୍ଞା, ଦୁଇ ରାତି ସଙ୍ଗୀତ ସରିଯାଇଛି, ତୃତୀୟ ରାତି ସଙ୍ଗୀତ ହବ।
ହବ।
ତୃତୀୟ ଦିନ ଠିକ 12:30 ସମୟ ମୋହନ ମିଶ୍ରକୁ ଝାଡ଼ା ପଳେଇଲା। ଆଉ କାହାକୁ ଝାଡ଼ା ପଳେଇଲା କହିଲ?
ମୋହନ ମିଶ୍ର।
ଏ, ଇଏ ବି ଶୁଣୁଛି। ମୋହନ ମିଶ୍ରକୁ ଝାଡ଼ା ପଳେଇଲା। ଏଇ ଘରଠୁ କିଛି ଦୂରରେ ବୁଦ୍ଧିବୁଦ୍ଧିକା ଜଙ୍ଗଲ, ସେଇ ଜଙ୍ଗଲକୁ ମୋହନ ମିଶ୍ର ଝାଡ଼ା ଗଲେ। କିଏ ଗଲେ କହିଲ?
ତମେ ଯାଇଛ?
ଇଏ ଅନ୍ୟ ମନସ୍କ ରହୁଛନ୍ତି ଆଉ। ଇଏ ଅନ୍ୟ ମନସ୍କ ରହୁଛନ୍ତି ଆଉ।
ମୋହନ ମିଶ୍ର ଝାଡ଼ା ଗଲେ।
ଝାଡ଼ା ପୁରା ଝଙ୍କାଳିଆ ଗଛ ମୂଳ ଦେଖେଇକିରି ମୋହନ ମିଶ୍ର ଝାଡ଼ା ବସିଲେ।
ହଁ। ହଁ।
କିଏ ବସିଲେ?
ମୋହନ ମିଶ୍ର।
ଇଏ ମନେ ରଖୁଛନ୍ତି ପିଲାମାନେ। ମୋହନ ମିଶ୍ର ଝାଡ଼ା ବସିଲେ।
ହୁଁ।
ଯୋଉ ଗଛ ମୂଳେ ମୋହନ ମିଶ୍ର ଝାଡ଼ା ବସିଲେ, ସେଇ ଗଛ ମୂଳେ କିଛି କ୍ଷୀରିକୋଳି ଗଛ ହେଇଥାଏ।
କ୍ଷୀରିକୋଳି ଗଛ। ହଁ।
ମୋହନ ମିଶ୍ରଙ୍କ ଆଖି ପଡ଼ିଗଲା।
ହୁଁ।
ପିଲାଦିନ ତ ମୁଁ କ୍ଷୀରିକୋଳି ଖାଇଥିଲି, ଭାରି ବଢିଆ ଲାଗେ।
ହୁଁ।
ହେଲେ ଅନେକ ଦିନ ହେଲା କ୍ଷୀରିକୋଳି ଖାଉନି, ପୁଣି ଖାଇବାକୁ ମନ ବଳଉଛି।
ହଁ।
ଜାତି ଶ୍ରେଷ୍ଠ ବ୍ରାହ୍ମଣ, ମୁଁ ଜାତି ଶ୍ରେଷ୍ଠ ବ୍ରାହ୍ମଣ।
ହଁ, ବ୍ରାହ୍ମଣ।
କାନରେ ପଇତା ଦେଇଛି, ଝାଡ଼ା ବସିଛି, ଖାଇଲେ ଗଲା ଖରାପ କାମ ହବ।
ହଁ।
ମୁଁ ମନେ ମନେ ଚିନ୍ତା କଲେ, ଏଇ ଯୋଉ ପ୍ରଚଣ୍ଡ ଖରା ହଉଛି, ଏ ଖରାରେ ମୁଁ ଘରକୁ ଯିବି, ପାଣି ସାରିବି, କ୍ଷୀରିକୋଳି ଖାଇବାକୁ ଆସିବି।
ହଁ। ହଁ।
ଜଙ୍ଗଲ ଭିତରେ କେହି ନାହାନ୍ତି, କ୍ଷୀରିକୋଳି ଖାଇଦେଲେ। କିଏ ଖାଇଲେ କହିଲ?
ମୋହନ ମିଶ୍ର।
ଶୁଭୁଛି?
ହଁ।
ମୋହନ ମିଶ୍ର କ୍ଷୀରିକୋଳି ଖାଇଲେ।
ଖାଇଲେ।
ଘରକୁ ଆସିଲେ, ପାଣି ସାରିଲେ, ସନ୍ଧ୍ୟା ହେଇଗଲା, ସଙ୍ଗୀତ ଆରମ୍ଭ ହେଇଗଲା।
ହଁ। ହୁଁ।
ମୋର ସେଥିରେ ଗୋଟେ ଭଲ ସିନ୍ ଥାଏ, ମୁଁ ସାଇଟ୍ ହିରୋଇନ ହେଇଥିଲି।
ଆଚ୍ଛା ରଞ୍ଜିତ ଭାଇ, ତମେ ସାଇଡ ହିରୋଇନ?
ଓ। ହଁ।
କି ଫେସ୍ ତମର!
କାହିଁକି?
ହଁ।
ମୋର କଣ ଖରାପ ଥିଲା ପିଲାଦିନେ?
ହଁ?
ଖାଲି ଜବ୍ କାର୍ଡରେ କାମ କରି ଖରାପ ହେଇଗଲି।
ଓହୋ।
ସାଇଟ୍ ହିରୋଇନ ମୁଁ ହେଇଥିଲି।
ଆଚ୍ଛା।
ଆଜ୍ଞା, ଲଳିତା କୃଷ୍ଣଙ୍କର ଗୋଟେ ସିନ୍ ପଡିଗଲା।
ହୁଁ।
ଲଳିତା କୃଷ୍ଣଙ୍କର ଗୋଟେ ସିନ୍ ପଡିଗଲା। କୃଷ୍ଣ ତ ଲୁଚି ଛପି ରାଧାପୁରକୁ ଯାଇଥିଲା, ଲଳିତା ଦେଖିଥିଲା।
ହଁ।
ଲଳିତା ଦେଖିଥିଲା।
ଦେଖିଥିଲା। ହୁଁ।
ଲଳିତା ଆଜି କୃଷ୍ଣଙ୍କୁ ଠିକ ସେଇ କଥା କହୁଛି। କୃଷ୍ଣଙ୍କର ଅନେକ ନାମ ଅଛି, ହେଲେ ମୋହନ ଗୋଟେ ନାମ ଅଛି।
ହଁ, ଅଛି।
ଏରେ ମୋହନ ମିଶ୍ର ଝାଡ଼ା ବସିଲା, କ୍ଷୀରି କୋଳି ଖାଇଛନ୍ତି। ଘଟଣାଟା କଣ ହଉଛି ଶୁଣ।
ହଁ।
ଲଳିତା କହୁଛି କୃଷ୍ଣଙ୍କୁ ସଙ୍ଗୀତ ମାଧ୍ୟମରେ।
ଆଚ୍ଛା, ହଉ।
ହେ ମୋହନ, ଏ କି କର୍ମ ତୁମେ କଲ ହେ ମୋହନ, ଏ କି କର୍ମ ତୁମେ କଲ ହେ ମୋହନ, ଏ କି କର୍ମ ତୁମେ କଲ। ଆଜ୍ଞା, ଲଳିତା କହୁଛି କୃଷ୍ଣକୁ, ହେ ମୋହନ, ଏ କି କର୍ମ ତୁମେ କଲ? ଚୋର ମନ ତ ଚୋର ଗଣ୍ଠିରେ।
ହଁ।
ମୋହନ ମିଶ୍ର ଝାଡ଼ା ବସିଲା, କ୍ଷୀରି କୋଳି ଖାଇଛନ୍ତି।
ହଁ।
କହିଲା ରେ, ଇଏ ବୋଧେ ଆର ବୁଦା ପାଖରେ ଥିଲା, ଦେଖିଛି ନା କଣ ଆଉ।
ସତ କଥା।
ଝାଡ଼ା ବସିଲା ବେଳେ କୋଳି
ସନ୍ଦେହ ତାଙ୍କର ବଢିଗଲା।
ହୁଁ।
ଚାରିଆଡ଼େ ଷ୍ଟେଜ କଲେ, ନେ ନେ 20 ଟଙ୍କା ନେ, ଆକୁ ବୋଲନି, ଆଉ କଣ ବୋଲୁଛୁ ବୋଲ।
ହଁ।
ମୁଁ ଯେମିତି 20 ଟଙ୍କା ପାଇଗଲି, ମନ ମୋର ଖୁସି ହେଇଗଲା।
ହଁ।
ମୁଁ କହିଲି, ଆଉ ଦି ପଦ ଅଛି, ଦେଖିବା।
14 ପୁରୁଷରେ କେହି ପାଆନ୍ତିନି।
ଲଳିତା କହୁଛି କୃଷ୍ଣଙ୍କୁ, ଲଳିତା କହୁଛି
କୃଷ୍ଣଙ୍କୁ।
ଆରେ ଜଗତ ଜାଣିଲେ, ଜଗତ ଜାଣିଲେ, ଜଗତ ଜାଣିଲେ, ଜଗତ ଜାଣିଲେ ହେବ କି ଭଲ ହେ ମୋହନ, ଏ କି କର୍ମ ତୁମେ କଲ। ଆଜ୍ଞା, ଲଳିତା କହୁଛି କୃଷ୍ଣଙ୍କୁ, ଜଗତ ଜାଣିଲେ, ଜଗତ ଜାଣିଲେ, ଜଗତ ଜାଣିଲେ ହେବ କି ଭଲ? ତମେ ତ ରାଧା ପୁରକୁ ଲୁଚି ଛପି ଯାଇଥିଲ, ମୁଁ ଏକା ଦେଖିଛି, ମୋ ବିନା ଆଉ କେହି ଦେଖିନାହାନ୍ତି।
ହୁଁ।
ନାଇଁ।
ଯେ ଜଗତ ସାରା ସବୁ ଲୋକ ଦେଖିଲେ, ଆପଣଙ୍କୁ ଯଦି ସମ୍ମାନ ନିଜ ମିଳିବ କି?
ନାଇଁ ନାଇଁ।
ଚୋର ମନ ତ ଚୋର ଗଣ୍ଠିରେ।
ହଁ।
ମୋର ମିଶ୍ର ଝାଡ଼ା ବସିଲା, କ୍ଷୀରି କୋଳି ଖାଇଛନ୍ତି।
ଓହୋ।
ପ୍ରକୃତ କଥା କହୁଛି। ଇଏ ପ୍ରକୃତ କଥା କହୁଛି।
ଇଏ ସତରେ ଦେଖିଛି ଆଉ। ହୁଁ।
ମୋର ଯେତିକି ସମ୍ମାନ ଅଛି, ଏ କଥା ଶୁଣିଲେ ମତେ ଆଉ ଅସମ୍ମାନ କରିବେ?
ହୁଁ। ମାନିବେନି ତ।
ଚାରିଆଡ଼େ ଷ୍ଟେଜ କଲେ, ନେଲି ନେ, ଆଉ 50 ଟଙ୍କା ନେ, ଆକୁ ବୋଲନି, ଆଉ କଣ ବୋଲୁଛୁ? ତ କାନକୁ ଶୁଭୁନି କି?
କ୍ଷୀରି କହିଦଉଛି ମତେ। ମୋର ଆଉ ଅଛି ଧାଡ଼ି।
ହଁ।
20 ପାଇଲୁ, ତାପରେ 50 ପାଇଲୁ।
70 ପାଇସାରିଲିଣି।
70 ପାଇଗଲୁ।
ଆଉ ଦି ଧାଡ଼ି ଅଛି, ଦେଖିବା।
ଆଉ ଦି ଧାଡ଼ି ଅଛି।
ଲଳିତା କହୁଛି କୃଷ୍ଣଙ୍କୁ, ଆରେ ଲତା ଉହାଡ଼ରେ ଦେଖିଥିଲି ମୁହିଁ, ମୋ ବିନୁ ଆନକେ ନାହିଁ।
ହଁ।
ଲତା ଉହାଡ଼ରେ ଦେଖିଥିଲି ମୁହିଁ, ମୋ ବିନୁ ଆନକେ ନାହିଁ। ଲଳିତା କହୁଛି କୃଷ୍ଣଙ୍କୁ, ତମେ ଯେତେବେଳେ ରାଧାପୁରକୁ ଯାଇଥିଲ ଲୁଚି ଛପି, ଲତା ଉହାଡ଼ରେ ଯାଇଥିଲ, ମୁଁ ଦେଖିଛି, ମୋ ବିନା ଆଉ କେହି ଦେଖିନାହାନ୍ତି।
ହଁ। ହଁ। ହେଇଲୋ ହେଇ।
ଆଙ୍କ ସନ୍ଦେହ ବଢିଗଲା। କହିଲା, ମୁଁ ସିନା ସନ୍ଦେହରେ 70 ଟଙ୍କା ଦେଇ ସାରିଲି, ଇଏ କିନ୍ତୁ ପ୍ରକୃତରେ ଦେଖିଛି।
ହଁ। ଇଏ ସତରେ ଦେଖିଛି।
କିରେ, ଝଙ୍କାଳିଆ ଗଛ ମୂଳରେ ମୁଁ ଝାଡ଼ା ବସିଥିଲି, ଯାଇ କେମିତି ପ୍ରକୃତ ଚାଲିଆରେ ଷ୍ଟେଜ ଉପରେ ନେ ନେ, ଆଉ 100 ଟଙ୍କା ନେ, ଆକୁ ବୋଲୁନି ଆଉ କଣ ବୋଲୁଛୁ, ତୋ କାନକୁ ଶୁଭୁନି କିରେ?
ଓହୋ।
ମୁଁ କିଛି ବୁଝିପାରୁନଥାଏ।
170 ହେଇଗଲା।
170 ହେଇଗଲାଣି।
ଆଚ୍ଛା।
ମୁଁ କହିଲି ଯାଉଛି ପଛ ପଦ ଦୋହରେଇ ଦେବି ଆଉ ପଇସା ମିଳିବ।
ତମେ ଭାବିଲ ଗୋଟେ ଝର ଛୁଟିଛି ଆଉ।
ମୁଁ କହିଲି ପଛ ପଦ ଦୋହରେଇ ଦେବି, ଆଉ କିଛି ପଇସା ମିଳିବ, ପଛ ପଦ ଗୋଟା ଦୋହରେଇ ଦେବି ଆଉ।
ହଁ। ଆଁ?
ଏ ଜଗତ ଜାଣିଲେ, ଜଗତ ଜାଣିଲେ, ଜଗତ ଜାଣିଲେ, ଜଗତ ଜାଣିଲେ, ଦେବକୀ ବର ହେ ମୋହନ, ଏ କି କର୍ମ ତୁମେ କଲ। ଆଜ୍ଞା, ଯେ ମୁଁ ପଛ ପଟକୁ ଦୋହରେଇ ଦେଇଛି, ମୋହନ ମିଶ୍ର ପାଖରେ ଆଉ ପଇସା ନାହିଁ।
ହଁ। ଓହୋ।
ଅଣ୍ଟାରେ ଗାମୁଛା ଭିଡ଼ି ଚାଲିଆଇଲେ ଷ୍ଟେଜକୁ। ମୁଁ ଷ୍ଟେଜକୁ ଚାଲି ଆଇଲେ ଅଣ୍ଟାରେ ଗାମୁଛା ଭିଡ଼ିକିରି।
ହଁ।
ଆଉ ମୁଁ କହିଲି, ଭାବିଲି ମୋର ବୋଧେ ଭଲ ହଉଛି, ମତେ କାନ୍ଧେଇ ବୁଲେଇବେ।
ତମେ କଣ ଭାବିଲ?
ହଁ।
ମୁଁ କଣ ଭାବିଲି, ମୁଁ କହିଲି ମୋର ବୋଧେ ଭଲ ହଉଛି, ମତେ କାନ୍ଧେଇକି ବୁଲିବେ ଇଏ।
ହଁ। ହଁ।
ଚାଲି ଆଇଲେ, କହିଲେ, ଚୁପ୍ ଚୁପ୍, କିରେ ଝାଡ଼ା ବସିଲା ବେଳେ ଜଙ୍ଗଲ ଭିତରେ ମୁଁ କ୍ଷୀରି କୋଳି ଖାଇଥିଲି, କଣ ନିଆରା ହେଇଗଲା କହିଲୁ? ଝାଡ଼ା ବସିଲା ବେଳେ ମୁଁ ଜଙ୍ଗଲ ଭିତରେ କ୍ଷୀରି କୋଳି ଖାଇଥିଲି, କଣ ନିଆରା ହେଇଗଲା? ଚୁପ୍! ଜଗତ ଜାଣିବ, ଜଗତ ଜାଣିବ, ଜଗତ ମୋର କଣ କେଞ୍ଚିବ କହିଲୁ?
ହେଁ?
ଆରେ କିଏ
ଚୁପ୍!
ହଁ।
ମୋହନ ମିଶ୍ର କହିଲେ 170 ଦେଲା ପରେ।
ହଁ, 170 ଦେଲା ପରେ।
ତାମାନେ ଏମିତିଆ ପଣ୍ଡିତ ଇଏ।
ତମେ ଏମିତିଆ ପଣ୍ଡିତ ନା?
ଆଉ।
ହଉ ହଉ।
ହଁ।